ଚାଇନାରେ ଯେଉଁମାନେ ଆସୁଛନ୍ତି ମାନେ ଏଇ ଚଙ୍ଗସା ଭିଜିଟ୍ କରିବା ପାଇଁ ନା, ସେମାନେ ନିହାତି ଏଇ ଜାଗାକୁ ଆସିକି ଭିଜିଟ୍ କରୁଛନ୍ତି ସେ ଏକାଡେମୀକି। ତ ହୁଏତ ମୋତେ ଲାଗୁଛି ଫେମସ୍ ଜାଗାଟା। ତ ଆମେ ବି ଆଜି ଯାଇକି ଭିଜିଟ୍ କରିବା, କେମିତି କ'ଣ ରହୁଛି ଆପଣମାନେ ବି ଦେଖିବେ, ୱିଟନେସ୍ ବି ହେବେ। ଏଇ ଇନଷ୍ଟିଚ୍ୟୁଟ୍ରୁ ବିଲିଭ୍ କରାଯାଏ ଯେ ତାଙ୍କର ଏଜୁକେସନ୍ ସିଷ୍ଟମ୍ ଷ୍ଟାର୍ଟିଂ ହେଇଛି ବୋଲି। ସମସ୍ତେ ସବୁ ଲୋକ ମୋତେ ଅନଉଛନ୍ତି କି ପାଇଁ ନା ମୁଁ ଟିକେ ଅଡ଼୍ ଦେଖାହେଉଛି ନା ସମସ୍ତଙ୍କ ଅପେକ୍ଷା। ତ ସମସ୍ତେ ଦେଖିପାରିବେ, ମୋତେ ଅନଉଥିବେ। ଦେଖିପାରିବେ କେମିତି କରିଡ଼ର ଥିଲା ଆଗରୁ, କେମିତି ଦେଖନ୍ତୁ ଏଇଭଳିଆ କରିଡ଼ର ଥିଲା, ଦୁଇପଟ କ୍ଲାସରୁମ୍ ଥିଲା। ଏଇଭଳିଆ ଦେଖିପାରିବେ, ଗଛ ପୁରା ଅଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ଏପଟ ପାହାଡ଼ଟା ଲାଗିଛି। ଆଉ ଦେଖନ୍ତୁ, ୟାଙ୍କର ଏଇଟା ପୁରୁଣା ୟୁନିଭର୍ସିଟି ଥିଲା, 1000 ବର୍ଷ ତଳର ୟୁନିଭର୍ସିଟିର ଲାଇବ୍ରେରୀ ଇଏ ହେଉଛି। ମାନେ ସେମାନେ ମୋବାଇଲ ଦିଆଯାଏନି, ବାକି ଏମିତି ହାତ ଘଣ୍ଟା ଦିଆଯାଏ। ସେଇ ଘଣ୍ଟା ହାତ ଘଣ୍ଟାରେ ସବୁ ପ୍ରକାର ଥାଏ, ମାନେ ୱିଚାଟ୍ ପାଖରୁ ସବୁ ପ୍ରକାର ଥାଏ। ସେମାନେ କଲ୍ ବି କରିପାରିବେ ତାଙ୍କ ପ୍ୟାରେଣ୍ଟମାନଙ୍କୁ। ଏଇ ଯେଉଁ ଦେଖୁଛନ୍ତି ପଛପଟେ ବିଲ୍ଡିଂଟା, ସେଇ ବିଲ୍ଡିଂରେ ହିଁ ମୁଁ ରହୁଛି। ମାନେ ବହୁତ ଶସ୍ତା ବାକି ରୁମ୍, ଆଉ ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଅଛି। ମାନେ ପାଖାପାଖି 520 ଟଙ୍କା ପାଖାପାଖି ପଡ଼ିଲା ପାର୍ ନାଇଟ୍। ମାନେ ଗୋଟେ ନାଇଟ୍ ହିଁ ଆଜି ହିଁ ରହିବି, ବାକି ମାନେ କାଲି ହିଁ ପଳେଇବି ଜାଙ୍ଗଜିଆଜି। ଜୟ ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଛି ପାଖାପାଖି 2ଟା ଟାଇମ୍ ହେଇଛି। ତ ଆପଣମାନେ ଜାଣିଥିବେ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ଏଜୁକେସନ୍ ବିନା ଗୋଟେ ମଣିଷ କେବେ ସକ୍ସେସ୍ ହୁଏ ନାହିଁ। ସେଇ ପାଇଁ ଆଜି ମୁଁ ଗୋଟେ ଚୁଜ୍ କରିଛି, ଏମିତି ଗୋଟେ ପ୍ଲେସ୍କୁ ଭିଜିଟ୍ କରିବି ଯେଉଁଟା ଚାଇନାର ମାନେ ଏଜୁକେସନ୍ ଲେଭେଲକୁ ଷ୍ଟ୍ରଙ୍ଗ କରିଛି ବିଲିଭ୍ କରାଯାଏ। କି ପାଇଁ ନା ମୁଁ ଏବେ ଯାଉଛି ଭିଜିଟ୍ କରିବା ପାଇଁ ମାନେ ଚାଇନାର ଓଲ୍ଡେଷ୍ଟ ମାନେ ୟୁନିଭର୍ସିଟି, ଯାହାର ନାମ ହେଉଛି ୟୁଲି ଏକାଡେମୀ। ତ ସେଇ ଏକାଡେମୀ ଆଜି ଆମେ ଭିଜିଟ୍ କରିବା, ଯେଉଁ ଏକାଡେମୀ ଏବେ ପରିଣତ ହେଇଯାଇଛି ମାନେ ହୁନାନ ୟୁନିଭର୍ସିଟି ହେଇଯାଇଛି, ଯେଉଁଟା ମାନେ ତା'ର ପରିବର୍ତ୍ତନ ଅନୁସାରେ, ତା ଡେଭଲପମେଣ୍ଟ ଅନୁସାରେ ତାକୁ ଏକାଡେମୀ ଏବେ ଆଜି ଯାଏଁ ଅଛି। ଯେଉଁଟା ପୁରୁଣା 1000 ବର୍ଷ ତଳ ଯେଉଁ ଏକାଡେମୀଟା ଥିଲା, ଆଜି ଯାଏଁ ଅଛି। ବାକି ସେଇ ଏକାଡେମୀକୁ ହାୟର ଷ୍ଟଡ଼ି ହିସାବରେ ତାକୁ ଡେଭଲପ୍ କରିକି ୟୁନିଭର୍ସିଟି ନାମରେ ନାମିତ କରିଦିଆହେଇଛି ହୁନାନ ୟୁନିଭର୍ସିଟି। ତ ଆମେ ସେଇ ହୁନାନ ୟୁନିଭର୍ସିଟି ଯିବା। ହୁନାନ ୟୁନିଭର୍ସିଟି ପରେ ଭିତରେ ଅଛି ସେ ୟୁଲି ଏକାଡେମୀ। ତ ୟୁଲି ଏକାଡେମୀ ଯାଇକି ଏକ୍ସପ୍ଲୋର କରିବା କେମିତି କ'ଣ ମାନେ ଚାଇନାର ପୁରୁଣା ୟୁନିଭର୍ସିଟି ଅଛି ଆଜି ଯାଏଁ। ତ ସେଟା ଆପଣମାନେ ବି ୱିଟନେସ୍ ହେବେ ମୋ ଭିଡ଼ିଓରେ, ମୁଁ ବି ଆଜି ୱିଟନେସ୍ ହେବି ମାନେ କେମିତି ଚାଇନାର ଏଜୁକେସନ୍ ମାନେ 1000 ବର୍ଷ ତଳ ଥିଲା, ସେଇଟା ଆମେ ଆଜି ଦେଖିବା ଆଉ ୱିଟନେସ୍ ହେବା। ଓ ବହୁତ ଗରମ ଅଛି ଏଠି, ମାନେ ଆପଣମାନେ ଦେଖିବେ ବହୁତ ଗରମ। ତ ଏଇଠୁ ପାଖାପାଖି ଘଣ୍ଟକର ଜର୍ଣ୍ଣି ଅଛି। ତ ତାପରେ ଯାଇ ସେଠି ଯାଇକି ପହଞ୍ଚିବା, ମେଟ୍ରୋରେ ଯିବା। ମୁଁ ଯେଉଁ ମେଟ୍ରୋରେ ଆସିଥିଲି ଆପଣମାନେ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ମୁଁ ସେଇ ସ୍କୋୟାରରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରିବେ, ଇଏ ହେଉଛି ସେଇ ସ୍କୋୟାର। ଦେଖିପାରିବେ ଏଇଭଳିଆ ସ୍କୋୟାରଟା ଅଛି, ଦେଖିପାରିବେ ସବୁଆଡ଼େ। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସଟା ଗୋଟେ ଦେଖିପାରିବେ, ଏଇଟା ଗୋଟେ ଆଗରୁ ଯେଉଁ ଦେଖିପାରୁଛନ୍ତି। ଆଉ ଏପଟେ ଅଛି ମେଟ୍ରୋ ଷ୍ଟେସନଟା। ଏଇ ମେଟ୍ରୋ ଷ୍ଟେସନଟା ଆମେ ଯିବା, ପାଖାପାଖି ଘଣ୍ଟକର ଜର୍ଣ୍ଣି କରିବା ପାଇଁ ପଡ଼ିବ। ଆଉ ଏପଟେ ଦେଖିବେ ଖାଇବା ପାଇଁ ସବୁ ଲୋକ ଅଛି ଏମିତି, ଆଉ ଏଇଭଳି ଦେଖିପାରିବେ। ଆଉ ବହୁତ ଲୋକ ଅଛନ୍ତି ମାନେ ଖରାରେ। ମୋ ପାଖରେ ଛତା ଅଛି, ଛତା ଦେଖିବା ୟୁଜ୍ କରିବି। ବାକି ଏଇ ଜଷ୍ଟ ଟିକେ ଏତିକି ବାଟ ଆସିଲି, ସେଇପାଇଁ ଆଉ ୟୁଜ୍ କରୁନି। ବାକି ଦେଖିପାରିବେ ଏମିତି ଚାଇନିଜ୍ ଲୋକ କେମିତି କ'ଣ ଚାଲାବୁଲା କରୁଛନ୍ତି, ଏକ୍ସପ୍ଲୋର କରୁଛନ୍ତି। ଆଉ ସନ୍ଧ୍ୟାବେଳକୁ ଏଇଟା ପୁରା ଲାଇଟ୍ରେ ପୁରା ଭର୍ତ୍ତି ହେଇଯିବ ଏଇ ଏରିଆଟା ପୁରା। ଦେଖିପାରିବେ ସନ୍ଧ୍ୟାବେଳକୁ ପୁରା ଲାଇଟ୍ରେ ଭର୍ତ୍ତି କରି। ମାନେ ଅଧଘଣ୍ଟାର ଜର୍ଣ୍ଣି କଲା ପରେ ଆସିକି ହୁନାନ ୟୁନିଭର୍ସିଟି ଆସିକି ପହଞ୍ଚିଗଲି ଫାଇନାଲି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହୁନାନ ୟୁନିଭର୍ସିଟିର କ୍ୟାମ୍ପସ୍। ଆଉ ସବୁଆଡ଼େ ମାନେ ଏଇ ଚାଇନାରେ ଯେଉଁମାନେ ଆସୁଛନ୍ତି ମାନେ ଏଇ ଚଙ୍ଗସା ଭିଜିଟ୍ କରିବା ପାଇଁ ନା, ସେମାନେ ନିହାତି ଏଇ ଜାଗାକୁ ଆସିକି ଭିଜିଟ୍ କରୁଛନ୍ତି ସେ ଏକାଡେମୀକି। ତ ହୁଏତ ମୋତେ ଲାଗୁଛି ଫେମସ୍ ଜାଗାଟା। ତ ଆମେ ବି ଆଜି ଯାଇକି ଭିଜିଟ୍ କରିବା, କେମିତି କ'ଣ ରହୁଛି ଆପଣମାନେ ବି ଦେଖିବେ, ୱିଟନେସ୍ ବି ହେବେ। ଆଉ ଆପଣମାନଙ୍କୁ ଆଉ ଥରେ ଆପଣମାନଙ୍କୁ welcome କରୁଛି ଚଙ୍ଗସା ମାନେ ସିଟିକୁ, ଆଉ ଚଙ୍ଗସା ସିଟିରୁ ହୁନାନ ୟୁନିଭର୍ସିଟିକୁ ଆପଣମାନଙ୍କୁ welcome କରୁଛି। ଦେଖିପାରିବେ ଆଗରେ ବହୁତ ଲୋକ ଅଛନ୍ତି, ଦେଖିପାରନ୍ତି କେତେ ଲୋକ ଅଛନ୍ତି ଏଠି। ସବୁ ଏଇ ୟୁନିଭର୍ସିଟି ଭିଜିଟ୍ କରିବା ପାଇଁ ଆସିଛନ୍ତି ସବୁ। ଦେଖିପାରିବେ ସମସ୍ତେ, ପ୍ରାୟତଃ ସମସ୍ତେ ଆସୁଛନ୍ତି ଏଇ ୟୁନିଭର୍ସିଟି ଭିଜିଟ୍ କରିବା ପାଇଁ। ଏଣ୍ଟ୍ରିଟା କେଉଁ ପଟେ ଆପଣ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖିପାରିବେ ଏପଟେ ମାନେ ସେଇ ୟୁନିଭର୍ସିଟିର ପ୍ଲେ ଗ୍ରାଉଣ୍ଡଟା ଏଇଟା ଦେଖିପାରିବେ ଏମିତି। ତାଙ୍କର ଯେଉଁ କୌଣସି ୟୁନିଭର୍ସିଟି ଥିବ ନା, ତାଙ୍କର ମାନେ ଫୁଟବଲ୍ ପ୍ଲେ ଗ୍ରାଉଣ୍ଡ ନିହାତି ଥିବ। ତାଙ୍କର ଫୁଟବଲ୍ ପ୍ଲେ ଗ୍ରାଉଣ୍ଡ ହଉ, ଯେଉଁ କୌଣସି ରନିଂ ପ୍ଲେ ଗ୍ରାଉଣ୍ଡ ହଉ, ସବୁ ପ୍ରକାର ସୁବିଧା ଥାଏ। ଏମିତି ନୁହେଁ ଯେ କିଛି ସୁବିଧା ନଥାଏ। ତ ଆମେ ଏଇପଟେ ଯିବା ସିଧା। ଦେଖିପାରିବେ ଏଠି କ'ଣ ଗୋଟେ ଲୋକମାନେ ଗ୍ୟାଦରିଂ ହେଇକି ଅଛନ୍ତି, କ'ଣ ଚାଲିଛି ଜଣା ନାହିଁ। ବାକି କ'ଣ ସୁଟିଂ ଫୁଟିଂ ଚାଲିଛି କି? ହଁ, କିଛି ନ୍ୟୁଜ୍ ରିପୋର୍ଟିଂ ଚାଲିଛି, ଆପଣମାନେ ଦେଖିପାରିବେ। ଓ ସରି, ଦେଖିପାରିବେ ଏଠି କିଛି ରିପୋର୍ଟିଂ ଚାଲିଛି। ରିପୋର୍ଟିଂ ନୁହେଁ, ତାଙ୍କର ଗ୍ରୁପ୍ ଟୁର୍ ବୋଧେ ଆସୁଛନ୍ତି। ଗ୍ରୁପ୍ ଟୁର୍ରେ ତାଙ୍କୁ କିଛି ଗାଇଡ଼ାନ୍ସ ଦେଉଛନ୍ତି ଏଇଭଳିଆ। ଏଇଟା ଗୋଟେ ଛକଟା ଗୋଟେ ଦେଖିପାରିବେ। ମାନେ ୟୁନିଭର୍ସିଟି, ପୁରା ୟୁନିଭର୍ସିଟି ଆମେ ଭିତରେ ହିଁ ଅଛୁ ହେଲା। ଯେତିକି ସବୁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ତ ଗୋଟେ ଗୋଟେ କ୍ୟାମ୍ପସ୍ ଗୋଟେ ଗୋଟେ ହେଲା। ତ ଆମେ ସେଇ ଯେଉଁ ଏକାଡେମିକି ଯିବା, କେଉଁଟା ମୁଁ ଦେଖୁଛି କେଉଁ ପଟେ କେଉଁଟା ଏକାଡେମୀଟା। ଏଠି ଦେଖିପାରିବେ ତାଙ୍କର ଗୋଟେ ଷ୍ଟାଚୁ ଗୋଟେ ଅଛି, ଦେଖିପାରିବେ। ଏଇଟା ଗୋଟେ ଷ୍ଟାଚୁଟା ଗୋଟେ ଦେଖିପାରିବେ। ସେଇ ତାଙ୍କର କିଏ ଗୋଟେ ହେଇଥିବ, ଗୋଟେ ବଡ଼ ଲୋକ ଗୋଟେ କିଏ ଗୋଟେ ହେଇଥିବ ଏଇଟା।
ଏଇଟା ଛକଟା ପୁରା। ଏଠି ପାଖାପାଖି ଟେମ୍ପରେଚର୍ ଅଛି 30ରୁ 35 ପାଖାପାଖି ଟେମ୍ପରେଚର୍ ଅଛି। ତ ଗରମ ଟିକେ ଟିକେ ଲାଗୁଛି। ବାକି ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ କେତେ ଗରମ ଅଛି, ମାନେ ଟିକେ ହ୍ୟୁମିଡ଼ିଟି ଟାଇପ୍ର ଟିକେ ଲାଗୁଛି ଟିକେ। ଲୋକେ ବି ସମସ୍ତେ କଭରିଂ ହେଇକି ଆସିକି ବୁଲାବୁଲି କରୁଛନ୍ତି। ମୁଁ ବୁଝିପାରୁନି ସେମାନେ ଏତେ କ'ଣ ମାନେ କଭରିଂ ହେଇଥାନ୍ତି। ମୋତେ ଲାଗୁଛି ସେମାନେ ଖରାକୁ ବେଶୀ ବୋଧେ ଡରନ୍ତି, ମାନେ ଗରମ ଅପେକ୍ଷା, କି ପାଇଁ ନା ଟ୍ୟାନିଂ ହେଇଯିବେ ନା। ଆମକୁ ସେଟା ଗୋଟେ କିଛି ଫରକ ବି ପଡ଼େ ନାହିଁ ଆମ ସ୍କିନ୍ ଟ୍ୟାନିଂ ଯେଉଁ ହୁଏ। ଆକ୍ଚୁଆଲି ଆମର ସ୍କିନ୍ଟା ହିଁ ବ୍ରାଉନ୍, ତ କେତେ ଆଉ କଳା ହେବ, କଳା ହେଇ କେତେ ହେବ, ତ ସେଥିପାଇଁ ଏତେ କିଛି ଫରକ ପଡ଼େନି। ବାକି ତାଙ୍କୁ ଫରକ ପଡ଼େ, କି ପାଇଁ ନା ତାଙ୍କର ସ୍କିନ୍ଟା ବହୁତ ହ୍ୱାଇଟ୍ ନା, ତ ସେଇପାଇଁ ସେମାନେ ବେଶୀ ସ୍କିନ୍ କେୟାରକୁ ମାନେ ଯତ୍ନ ନିଅନ୍ତି ସ୍କିନ୍ କେୟାରର। ପାଖାପାଖି ସେଇ ସେଣ୍ଟର ଆସିକି ଆମେ ପହଞ୍ଚିଲେନି ବୋଧେ। ଏଠି ଆମେ ଏଣ୍ଟ୍ରି କରିବା। ଏପଟେ ଲୋକ ଏଠି ସବୁ ଏଣ୍ଟ୍ରି କରୁଛନ୍ତି, ଦେଖିପାରିବେ ଏଠି। ଏପଟେ ଆମେ ଏଣ୍ଟ୍ରି କରିବା। ଗୋଟେ କଟି ଛୁଆଟା ବି ଆସିଛି, ଦେଖିପାରିବେ, ବିଞ୍ଚଣାରେ ବିଞ୍ଚୁଛି ସିଏ, ତା ବାପା ସାଙ୍ଗରେ ଆସିଛି। ଫାଇନାଲି ଆସିକି ସେଇ ଏକାଡେମୀରେ ଆସିକି ପହଞ୍ଚିଗଲୁ। ୟୁଲିୟୁ ଏକାଡେମୀ, YUELU, ୟୁଲିୟୁ ଏକାଡେମୀ। ଆପଣମାନେ କେଉଁ ଭଳିଆ ପଢ଼ିବେ ଆପଣ ମୁଁ ବୁଝିପାରୁନି, ମାନେ ତାଙ୍କର ସ୍ପେଲିଂଟା ସେଇଭଳିଆ। ଆଉ ଦେଖିପାରିବେ, ଏଇ ହେଉଛି ସେଇ ଏକାଡେମୀ ଯେଉଁଟା 1000 ବର୍ଷ ତଳେ ଏଇଠି ଷ୍ଟାର୍ଟ ହେଇଥିଲା ଚାଇନାର ଏଜୁକେସନ୍। ଏଇ ଇନଷ୍ଟିଚ୍ୟୁଟ୍ରୁ ବିଲିଭ୍ କରାଯାଏ ଯେ ତାଙ୍କର ଏଜୁକେସନ୍ ସିଷ୍ଟମ୍ ଷ୍ଟାର୍ଟିଂ ହେଇଛି ବୋଲି। ଏଇ ଏଜୁକେସନ୍ ସିଷ୍ଟମ୍ ଦେଖିପାରିବେ, ଏଇଭଳିଆ ସବୁ ସିଷ୍ଟମ୍ ଅଛି। ଏଇଟା ହେଉଛି ସେଇ ଏକାଡେମୀ। ଏ ଭିତରକୁ ବି ଏଣ୍ଟ୍ରି କରି ହେବ। ଚାଲନ୍ତୁ ଏଣ୍ଟ୍ରି କରିବା। ଏପଟେ ଏଣ୍ଟ୍ରି କରୁଛନ୍ତି, ଦେଖିବା କେତେ ଟଙ୍କା କ'ଣ ଫି ଅଛି କି ଫ୍ରି ଅଛି ଜଣା ନାହିଁ। ଏଇପଟେ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଦେଖିପାରିବେ। ଚାଲନ୍ତୁ ସେପଟେ ଏଣ୍ଟ୍ରି କରିବା। ଫାଇନାଲି ମୁଁ ଏଣ୍ଟ୍ରି କରିଗଲି। ଆଉ ପାଖାପାଖି 40 RMB ଥିଲେ ଖାଲି ଏଣ୍ଟ୍ରି କରିବାର। ମାନେ ଆପଣମାନେ ଭାବନ୍ତୁ, ମୁଁ ସେ 40 35 RMB ଦେଇକି ମାନେ ରୁମ୍ ନେଇକି ରହୁଛି, ବାକି 40 RMB ଦେଇକି ଏଇଠି ଏଣ୍ଟ୍ରି କଲି। ଆଉ ଦେଖିପାରିବେ ଏଠି କେମିତି ମାନେ ବିଭିନ୍ନ ପ୍ରକାର ସ୍କୁଲ ଷ୍ଟୁଡେଣ୍ଟ ଆସିଛନ୍ତି ସମସ୍ତେ, ମାନେ ଏଇ ୟୁନିଭର୍ସିଟିକୁ ଭିଜିଟ୍ କରିବା ପାଇଁ। ତ ତାର ପ୍ରୁଫ୍ ଜରିଆରେ ସେମାନେ ଗୋଟେ ମେମୋରି ହିସାବରେ ଫଟୋ ଉଠାଉଛନ୍ତି। ତ ଆମେ ଏଇ ଭିତରକୁ ଚାଲ ଯିବା, ସେ ଭିତରେ ଯାଇକି କେମିତି କ'ଣ ଯାଇକି ଏକ୍ସପ୍ଲୋର କରିବା, କ'ଣ କ'ଣ ଅଛି ଏଇ ଭିତରେ, ତାଙ୍କର ସ୍କୁଲ କ୍ଲାସ୍ କେମିତି କ'ଣ ଥିଲା ଆଗରୁ, ତ ସେସବୁ ଆମେ ଆଜି ଏକ୍ସପ୍ଲୋର କରିବା। ଏଇଭଳିଆ ଦେଖିପାରିବେ ଲୋକ ସବୁ ଆସୁଛନ୍ତି, ମାନେ ଗରମ ପ୍ରବଳ, ତଥାପି ଲୋକ ସବୁଆଡ଼ୁ ଆସୁଛନ୍ତି। ବିଶେଷ କରି ବେଶୀ ସ୍କୁଲ ପିଲା ହିଁ ଆସୁଛନ୍ତି। ଏଇଭଳିଆ ଏଣ୍ଟ୍ରି କରିଗଲେ ଗଛପତ୍ର ଏଇଭଳିଆ ଥିଲା। ଆଉ ଦେଖନ୍ତୁ, ପୁରା ମାନେ ପୁରୁଣା କାଳିଆ ଭାଇବ୍ ଆସୁଛି, ଯେମିତି ପୁରୁଣା କାଳରେ ଯେମିତି ଥାଏନି କି ମାନେ ସ୍କୁଲ କଲେଜ। ଏବେ ତ ଆଉ ପୁରୁଣା କାଳିଆ ସ୍କୁଲ କଲେଜ ନାହିଁ ଓଡ଼ିଶାରେ, ସେସବୁ ରିକନଷ୍ଟ୍ରକ୍ସନ୍ ହେଇଯାଇଛି। ଆଙ୍କର ଦେଖିପାରିବେ ସବୁ କିଛି ସେମାନେ ଆଜି ଯାଏଁ ରଖିଛନ୍ତି। ଏଇଭଳିଆ ଦେଖିପାରିବେ ସମସ୍ତେ ନିଜ ନିଜ ଟୁର୍ ଗାଇଡ଼ ସହ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ମାନେ ହୁଏତ ଟୁର୍ ଗାଇଡ଼ ମାନେ ବେଶୀ ଇନଫର୍ମେସନ୍ ଦିଅନ୍ତି। ଏଇଭଳିଆ ଏଠି ଗୋଟେ କ'ଣ ଗୋଟେ ତାଙ୍କର ଆର୍ଟିକିଲ୍ ଭଳିଆ ଅଛି, ସେଠି ଯାଇକି ଦେଖିବା କେମିତି କ'ଣ ସୁବିଧା ଅଛି। ଦେଖିପାରିବେ ସମସ୍ତେ, ସବୁ ଲୋକ ମୋତେ ଅନଉଛନ୍ତି, କି ପାଇଁ ନା ମୁଁ ଟିକେ ଅଡ୍ ଦେଖାଯାଉଛି ନା ସମସ୍ତଙ୍କ ଅପେକ୍ଷା, ତ ସମସ୍ତେ ଦେଖିପାରିବେ ମୋତେ ଅନଉଥିବେ। ଦେଖିପାରିବେ ଏଇଭଳିଆ ଦେଖିପାରିବେ ଏଠି ସେଇଟା ଗୋଟେ ତାଙ୍କର ପୁରୁଣା କାଳର ମାନେ ଲିଟରେଚର୍ ହିସାବରେ ଲେଖା ହେଇଛି ଏମିତି ଚାଇନିଜ୍ କଲଚରରେ। ଦେଖିପାରିବେ ସମସ୍ତେ ଏଠି ବୁଝାଉଛନ୍ତି କେମିତି କ'ଣ ସିଷ୍ଟମ୍। ଏଠି ଆଗରୁ ତାଙ୍କର ଯେଉଁ ଚେୟାର ଯେଉଁ ପଡ଼ିନି ଏଠି, ଚେୟାର ମୋତେ ଲାଗୁଛି ଏସବୁ ଚେୟାର ସବୁ ବ୍ୟବହାର କରାଯାଉଥିଲା ମୋତେ ଲାଗୁଛି। ପୁରୁଣା କାଳିଆ ଯୁଗ ପୁରା ଥିଲା ଏମିତି ସବୁ, ଏଇଠି ସବୁ ଷ୍ଟାର୍ଟ ହେଇଥିଲା ତାଙ୍କର ଏଜୁକେସନ୍। ଆଉ ଏଇଭଳିଆ ଦେଖିପାରିବେ ସବୁଆଡ଼ୁ ସମସ୍ତେ ଲୋକ ସବୁ ବୁଝାଉଛନ୍ତି। ବହୁତ ଲୋକ ଆସୁଛନ୍ତି ଚାଇନାରେ, ବହୁତ ଲୋକ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ବି ସବୁ ଗୋଟେ ଗୋଟେ କ୍ଲାସରୁମ୍ ଦେଖିବା ପାଇଁ ଆମକୁ ଦେଖିବା ପାଇଁ ମିଳିବ। ଏପଟେ ଦେଖନ୍ତୁ କେତେ ଲୋକ ଆସନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି ଚାଇନାରେ। ଦେଖିପାରିବେ କେମିତି କରିଡ଼ର ଥିଲା ଆଗରୁ, କେମିତି ଦେଖନ୍ତୁ ଏଇଭଳିଆ କରିଡ଼ର ଥିଲା, ଦୁଇପଟ କ୍ଲାସରୁମ୍ ଥିଲା। ଏଇଭଳିଆ ଦେଖିପାରିବେ ଗଛ ପୁରା ଅଛି। ଏଇଭଳିଆ ଦେଖିପାରିବେ କେମିତି ପୁରୁଣା କାଳର ଏଇଭଳିଆ ସବୁ ଜିନିଷ ଥିଲା। ଏପଟେ ଦେଖିପାରନ୍ତି ସବୁ ମାନେ ସଜେଇ ଦେଇଛନ୍ତି। ବିଲ୍ଡିଂ ଆଗରୁ କେମିତି ଥିଲା ଦେଖନ୍ତୁ, ଏମିତି ସବୁଠୁ ଓଲ୍ଡେଷ୍ଟ କହିତେ ଗଲେ ଏଇଟା ପୁରା। ଆପଣମାନଙ୍କର ବିଲିଭ୍ ହେବନି ଯଦି ଦେଖନ୍ତୁ। ଆଉ ଯେଉଁ ଏଇ ଉହାନ ୟୁନିଭର୍ସିଟିଟା ହେଇଛି, ଏଇ ଉହାନ ୟୁନିଭର୍ସିଟିଟା 1903, ମାନେ 1903 ମସିହାରେ ଏଇ ଉହାନ ମାନେ ହୁନାନ ୟୁନିଭର୍ସିଟିଟା ହେଇଛି। ବାକି ତା ପୂର୍ବରୁ 1000 ବର୍ଷ ତଳ କେମିତି ସବୁ ଥିଲା ସବୁ ତାଙ୍କର ଦେଖନ୍ତୁ, ସବୁ କେଉଁ କେଉଁ ଟିଚର୍ କେତେ ମସିହାରୁ କେତେ ମସିହା ଯାଏଁ ରହିଛନ୍ତି, ସମସ୍ତଙ୍କର ଅଛି ଫଟୋ ଅଛି ଦେଖିପାରିବେ। ମାନେ ୱାନ୍ ଟାଇପ୍ ଅଫ୍ ସେମାନେ ସଂଗ୍ରହ କରି ରଖିଛନ୍ତି ଯେ ଗୋଟେ ପୁରୁଣା ୟୁନିଭର୍ସିଟିରେ କେଉଁ ଭଳିଆ ଏଜୁକେସନ୍ ଚାଲିଥିଲା, କେଉଁ ଭଳିଆ ସିଷ୍ଟମ୍ ଥିଲା। ମୁଁ ସତରେ ବହୁତ ଭଲ ଲାଗୁଛି ବାକି ଏଇ ଜାଗାକୁ ଆସିକି ଭିଜିଟ୍ କରି, ମାନେ ଏଜୁକେସନ୍ ରିଲେଟେଡ଼୍ କିଛି ଜାଣିବ ନା। ଦେଖନ୍ତୁ ଏଇଭଳିଆ ସବୁ ତ ଲିଟରେଚର୍ ଚାଇନିଜରେ ଲେଖା ହେଇଛି, କିଛି ବୁଝି ହେଉନି। ବାକି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ହିସାବରେ ଆପଣମାନଙ୍କୁ ମୁଁ ଶୋ କରୁଛି, ଆପଣ ବୁଝିପାରିବେ। ଏଇଭଳିଆ ସବୁ ତାଙ୍କର ଚେୟାର ଟେବୁଲ୍ ଆଜି ଯାଏଁ ରଖିଛନ୍ତି ଏଇଭଳିଆ ପୁରୁଣା ସବୁ। ଏହା ସବୁ ଆଉ ୟୁଜ୍ କରୁନାହାନ୍ତି, ଗୋଟେ ସ୍ମୃତି ହିସାବରେ ରଖିଛନ୍ତି ସେମାନେ। ଆଉ ଏଇଭଳିଆ ଦେଖିପାରିବେ, ଗୋଟେ ଛୋଟ ଗୋଟେ ଗଡ଼ିଆଟେ ବି ଥିଲା ଏଇଭଳିଆ ତାଙ୍କର। ସବୁ ଗୋଟେ ପୁରୁଣା ୟୁନିଭର୍ସିଟିର ଏଇଭଳିଆ ଡେକୋରେସନ୍ ହେଇକି ଅଛି। ଏଠି ଆପଣ ବସିବା ପାଇଁ ଜାଗା ଅଛି ଏମିତି। ଆଉ ଦେଖିପାରିବେ, ଛୋଟ ଗୋଟେ ପାର୍କ ଭଳିଆ ସିଷ୍ଟମ୍ ଅଛି ଦେଖିପାରିବେ ଏପଟରେ। ମାନେ ଯେମିତି ଆପଣମାନେ ମାନେ ପୁରା ଭାଇବ୍ ନେଇପାରିବେ, ଯେମିତି ଆମର ୟୁନିଭର୍ସିଟି କି କଲେଜ ଥାଏନି କି ପୁରୁଣା କାଳରେ, ତ ସେଇଭଳିଆ ପୁରା ଭାଇବ୍ ଦେଖିପାରିବେ। ଏଇ ତଳରେ ଦେଖନ୍ତୁ, ଆଜି ଯାଏଁ ସେଇଭଳିଆ ପଥରର ପୁରା ଅଛି, କ'ଣ ରିଫର୍ନିସ୍ କରିନାହାନ୍ତି ସବୁ। ତ ଏଇଭଳିଆ ଅଛି ଆଜି ଯାଏଁ, ଏଇଭଳିଆ ଦେଖିପାରିବେ। ଏପଟେ ଦେଖିପାରିବେ, ଏ ସବୁ ତାଙ୍କର ମେନ୍ ଗୋଟେ ଆଉ ଗୋଟେ କରିଡ଼ର ଆମେ ଆସିକି ପହଞ୍ଚିଗଲୁ। ଏଇଭଳିଆ ଦେଖିପାରିବେ, ଏଇଟା ଗୋଟେ ଗଡ଼ିଆ ଟାଇପ୍ର ଅଛି। ସେପଟେ ସବୁ କ୍ଲାସ୍ ରୁମ୍ର ସବୁ ଥିଲା। ଦେଖନ୍ତୁ, ଏସବୁ ଗୋଟେ ଗୋଟେ ମାନେ ତାଙ୍କ ଡିପାର୍ଟମେଣ୍ଟ ଥିଲା, ଦେଖିପାରିବେ। ଏଇଟା ତାଙ୍କର ମେନ୍ ମାନେ ମୋତେ ଲାଗୁଛି ଡିପାର୍ଟମେଣ୍ଟର ଇଏଟା। ଦେଖିପାରିବେ କେତେ ମସ୍ତ ଦେଖାଯାଉଛି ଏପଟରେ। ଦେଖିପାରିବେ, ଭଲ ଲାଗୁଛି। ସମସ୍ତେ ଏଠି ଫଟୋ ଉଠୁଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ଏଇଭଳିଆ। ଏଇଭଳିଆ ଏଣ୍ଟ୍ରି କଲେ ଭିତରକୁ ଯିବେ। ତ ସେଇଭଳି ଆପଣମାନେ ଜାଣିଥିବେ, ଆମର ଇଣ୍ଡିଆର ସବୁଠୁ ପୁରୁଣା ୟୁନିଭର୍ସିଟି ହେଉଛି ନାଳନ୍ଦା ୟୁନିଭର୍ସିଟି। ମାନେ ଯେଉଁଠି ସବୁ ପ୍ରକାର ମାନେ ବହି ଥିଲା, ଇଭିନ୍ ମାନେ ମେଡ଼ିକାଲ ସିଷ୍ଟମ୍ ପାଖରୁ ଇଞ୍ଜିନିୟରିଂ ସିଷ୍ଟମ୍ ପାଖରୁ ସବୁ ପ୍ରକାର ମେଡ଼ିକାଲ ସିଷ୍ଟମ୍ ମାନେ ବହି ଥିଲା। ଆଉ ବିଲିଭ୍ କରାଯାଏ ସବୁଆଡ଼ୁ ଲୋକ ଆସନ୍ତି ନାଳନ୍ଦା ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ଯେଉଁଟା ବହୁତ କମ୍ପିଟେଟିଭ୍ ଥିଲା ଆଗରୁ। ତ ବାକି ଦୁଃଖର କଥା, ଯେତେବେଳେ ମାନେ ରାଜଶାସନ ଚାଲିଥିଲା ନା, ସେତେବେଳେ କ'ଣ ଆଟାକ୍ ହେଇଥିଲା ଆଉ ନାଳନ୍ଦା ୟୁନିଭର୍ସିଟିଟାକୁ ପୁରା ଜଳେଇକି ପୋଡ଼ି ଦେଇଥିଲେ। ଆଉ ସେଠି ପ୍ରାୟତଃ ବିଲିଭ୍ କରାଯାଏ ଯେ 1 କରୋଡ଼କୁ କେତେ ଏମିତି ସମଥିଙ୍ଗ ବହିର ଆମାଉଣ୍ଟ ଥିଲା, ସବୁ ଜଳେଇଦେଲେ। ମାନେ ଭାବନ୍ତୁ, ଯଦି ସେ ବହି ଯାକ ଆଜି ଯାଏଁ ଥାଆନ୍ତା, ତାହେଲେ ଆମ ଇଣ୍ଡିଆ ବହୁତ ଉପରେ ଥାଇଥାନ୍ତା, ବହୁତ ଉପରେ ଥାଇଥାନ୍ତା। ଯେଉଁଟା ବହୁତ ଡ୍ରବ୍ୟାକ୍ କରିଦେଲା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଯଦି ସେଇ ୟୁନିଭର୍ସିଟିର ସବୁ ବହି ଯାକ ଥାଆନ୍ତା ନା, ତାହେଲେ ବହୁତ କିଛି ଡେଭଲପ୍ ହୁଅନ୍ତା ମୋ ମାନେ ମୁଁ ବିଲିଭ୍ କରେ। ମୁଁ ଏବେ ସେଇ ପଛପଟକୁ ପଳେଇ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଏପଟରେ ପାହାଡ଼ଟା ଲାଗିଛି। ଆଉ ଦେଖନ୍ତୁ, ୟାଙ୍କର ଏଇଟା ପୁରୁଣା ୟୁନିଭର୍ସିଟି ଥିଲା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଉ ଏଇଠି କୁନି ଝିଅଟାକୁ ଦେଖନ୍ତୁ କେମିତି ସେ ଫଟୋ ଉଠାଉଛି। ତାର ଛୋଟ ଯେଉଁ ହାତରେ ମୋବାଇଲଟା ଧରିନି କି, ସେଇ ହାତ ମୋବାଇଲରେ ଫଟୋଟା ଉଠାଉଛି। ଦେଖନ୍ତୁ, ଏଇ ତା ମା ସେ ଫଟୋ ଉଠାଉଛି। ମାନେ ସେମାନେ ମୋବାଇଲ ଦିଆଯାଏନି, ବାକି ଏମିତି ହାତ ଘଣ୍ଟା ଦିଆଯାଏ। ସେଇ ଘଣ୍ଟା ହାତ ଘଣ୍ଟାରେ ସବୁ ପ୍ରକାର ଥାଏ, ମାନେ ୱିଚାଟ୍ ପାଖରୁ ସବୁ ପ୍ରକାର ଥାଏ। ସେମାନେ କଲ୍ ବି କରିପାରିବେ ତାଙ୍କ ପ୍ୟାରେଣ୍ଟମାନଙ୍କୁ। ଭଲ ସିଷ୍ଟମ୍ ଗୋଟେ, ଟେକ୍ନୋଲୋଜି ଗୋଟେ। ଆଉ ଟେକ୍ନୋଲୋଜି ଛୋଟ ଗୋଟେ ଏମିତି ପାର୍କ ଭଳିଆ ଅଛି। ତାପରେ ଉପରକୁ ବି ଅଛି ରାସ୍ତା ଅଛି। ତାହେଲେ ଉପରକୁ ଯିବା, ଦେଖିବା କ'ଣ କେମିତି କ'ଣ ଅଛି। ଆଉ ଏଇଭଳିଆ ଦେଖିପାରିବେ। ବହୁତ ବଢ଼ିଆ ଲାଗିଲା ବାକି ଏଇ ଜାଗାଟାକୁ ଭିଜିଟ୍ କରିକି ସତରେ। ମାନେ ଏତେ ପୁରୁଣା ୟୁନିଭର୍ସିଟିଟା, କ'ଣ କହିବି ଆପଣମାନଙ୍କୁ। ସେଇପାଇଁ ଲୋକ ଏଇଠି ବହୁତ ପ୍ରବଳ ମାତ୍ରାରେ ଆସୁଛନ୍ତି ଭିଜିଟ୍ କରିବା ପାଇଁ। ଏପଟରେ ବି ଗୋଟେ ଡିପାର୍ଟମେଣ୍ଟ ଅଛି, ଚାଲନ୍ତୁ ଦେଖିବା ସେଇ ଡିପାର୍ଟମେଣ୍ଟରେ କେମିତି କ'ଣ ଅଛି। ଏଇଭଳିଆ ଦେଖିପାରିବେ, ଏଇ ଡିପାର୍ଟମେଣ୍ଟରେ ଏଇଠି ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ କ'ଣ ଦେଖିବା ପାଇଁ ମିଳିବ, କ'ଣ ଅଛି କ'ଣ ନାହିଁ। ପୁରୁଣା କାଳର ପୁରା ଏମିତି କାଠ ଫାଠ ଲାଗିନି ଲାଗିଛି, ସେଇଭଳିଆ ଦେଖିପାରିବେ। ଏଇଭଳିଆ ବେଞ୍ଚ ପଡ଼ିଥିଲା, ତଳଟା ପଥରରେ ଅଛି। ଏଇଭଳିଆ ଦେଖିପାରିବେ, ସବୁ କ୍ଲାସ୍ ରୁମ୍ ଇଏ ସବୁ ଅଛି ଦେଖିପାରିବେ। ମାନେ ପୁରୁଣା କାଳର ତାଙ୍କର ମାନିବାକୁ ପଡ଼ିବ। ଏଇଭଳିଆ ଆମ ଇଣ୍ଡିଆରେ ସିଷ୍ଟମ୍ ଥିଲାନି କି? ଏମିତି ନାହିଁ ଯେ ଆମ ଇଣ୍ଡିଆରେ ନଥିଲା, ଇଣ୍ଡିଆରେ ବି ଥିଲା। ଏଠି ସବୁ ଏଇଟା ତାଙ୍କର ଲାଇବ୍ରେରୀ ଦେଖିପାରିବେ। ଆମେ ସେ ଲାଇବ୍ରେରୀ ଆସିକି ପହଞ୍ଚିଗଲୁ। ଏଇଟା ତାଙ୍କ ଛୋଟ ଲାଇବ୍ରେରୀ ଗୋଟେ ଦେଖିପାରିବେ। ସବୁ ବହି ସବୁ ଥୁଆ ହେଇଛି ଦେଖିପାରିବେ, ସବୁ ଲାଇନ୍ କିନା ଦେଖିପାରିବେ। ଏଠି ତାଙ୍କର ଚାଇନିଜ୍ କାହାର ଗୋଟେ ଫଟୋ ଅଛି। ମାନେ ହଜାରେ ବର୍ଷ ତଳର ୟୁନିଭର୍ସିଟିର ଲାଇବ୍ରେରୀ ଇଏ ହେଉଛି। ମାନେ ଯାହା ବି କୁହ, ବାକି ଚାଇନାର ଯେତେ ଯୁଦ୍ଧ ହଉ, ଯାହା ହଉ, ସେମାନେ ବି ତାଙ୍କର ଜିନିଷକୁ ସବୁ ଆଜି ଯାଏଁ ସାଉତିକି ରଖିଛନ୍ତି। ତ ସେଇ ପାଇଁ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ବି ଟିକେ ଟିକେ ମାନେ ବହୁତ ଇମ୍ପ୍ରୁଭ୍ କରିଯାଇଛି ସେଇ ପାଇଁ। ବାକି ଆମର ତ ଡେଷ୍ଟ୍ରୟ ହେଇଗଲା। ସେ ଯେଉଁ ରାଜଶାସନ ଚାଲିଥିଲା, ସିଏ କି ଖାନ କି ଇଏ ପଥର ପାହାଡ଼, କଳା ପଥର, ସେ ମାନେ ବିଭିନ୍ନ ପ୍ରକାର ରାଜା ଥିଲେ, ଯେଉଁମାନେ ଆକ୍ରମଣ ଇଆଡ଼ୁ ସିଆଡ଼ୁ କରି କରି ଆଉ ମାନେ ଦେଶଟାକୁ ରଖି ହିଁ ନାହାନ୍ତି, କିଛି ପ୍ରୁଫ୍ ରଖିନାହାନ୍ତି, ସେ ଏଜୁକେସନ୍ ହଉ କି ଆଉ କ'ଣ ହଉ। ତ ଏଇ ଥିଲା ଓଭରଭ୍ୟୁ, ମାନେ ଚାଇନାର ପୁରାତନ ୟୁନିଭର୍ସିଟିର ଆଉଟଲୁକ୍ ଆଉ କ'ଣ ଆଜି ଯାଏଁ ଅଛି ସଂଗ୍ରହ କରି ସେମାନେ ରଖିଛନ୍ତି। ତ ହୁଏତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ଇନଫର୍ମେଟିଭ୍ ବି ଥିବ ଆପଣମାନଙ୍କ ପାଇଁ। ମାନେ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହୁଏତ ନ ହୋଇପାରେ, ବାକି କିଛିଟା ଇନଫର୍ମେଟିଭ୍ ଥିବ କି ପାଇଁ ନା One of the ମାନେ ପୁରୁଣା ୟୁନିଭର୍ସିଟି କହିତେ ଗଲେ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ରଖିବା। ଆଉ ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଅଛି, ମାନେ ଚଙ୍ଗସା ସିଟିର ଆପଣମାନେ ଭିଜିଟ୍ କରିବେ, ଯେଉଁଟା ହେଲା ସେ ଯେଉଁ ଷ୍ଟାଚୁ ଅଛି, ଯେଉଁଟା ଆମର ଇଣ୍ଡିଆରେ ଯେମିତି ଷ୍ଟାଚୁ ଅଫ୍ ୟୁନିଟି, ତ ସେଇଭଳିଆ ଚାଇନାରେ ବି ଅଛି ତାଙ୍କର ଗୋଟେ। ସେ ଗୋଟେ ରାଜନେତା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଥିଲେ। ଆଉ କ'ଣ ପାଇଁ ସେ ଷ୍ଟାଚୁ ଅଛି, ତାହା ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ ବ୍ଲଗ୍ରେ। ବହୁତ ଇଣ୍ଟରେଷ୍ଟିଂ ବି ହେବ। ତ ଚାଲନ୍ତୁ, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପଟେ ଦେଖା ହେବ ସେପଟେ। ଚାଲନ୍ତୁ, bye bye, love you all, tata.